ଚାରିଆଡ଼େ ଚାଲିଛି ମହାଷ୍ଟମୀ ପୂଜା। ଗାଁଠାରୁ ସହର ସବୁ ମଣ୍ଡପରେ ଜମୁଛି ପୂଜା। ମୟୂରଭଞ୍ଜର ରାଇରଙ୍ଗପୁର ବାଦାମ ପାହାଡ଼ରେ ମଧ୍ୟ ଜାକଜମକରେ ହେଉଛି ପୂଜା। ଏହି ମଣ୍ଡପ ସହିତ ଯୋଡ଼ି ରହିଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କଥା। କାରଣ ରାଜ୍ୟପାଳ ଥିବା ସମୟରେ ବି ସେ ଏହି ମଣ୍ଡପକୁ ଆସି ପୂଜାର୍ଚ୍ଚନା କରୁଥିଲେ। ଏବେ ରାଷ୍ଟ୍ରପତି ଥିବା ଦ୍ରୌପଦୀଙ୍କ ପାଇଁ ଲୋକେ ମଙ୍ଗଳ ମନାସିବା ସହ ମାଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି।
ଯେଉଁ ପୂଜା ମଣ୍ଡପର ଚିତ୍ର ଦେଖାଉଛୁ, ଇଏ ଟିକିଏ ଭିନ୍ନ ରହିଛି, କାରଣ ସବୁ ମଣ୍ଡପର ଚିତ୍ର ଆପଣ ରାଜ୍ୟ ସାରା ଦେଖୁଥିବେ, ତା ଭିତରେ ଇଏ ଚିତ୍ର ଏଇଥିପାଇଁ ଭିନ୍ନ ରହୁଛି। ଇଏ ହେଉଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗାଁର ଫଟୋ ଦେଖାଉଛୁ, ଯେଉଁଠିକି ଦୁର୍ଗା ପୂଜା ପାଳନ କରାଯାଉଛି। ବାଦାମ ପାହାଡ଼ରେ ଏ ଦୁର୍ଗା ପୂଜା ପାଳନ କରାଯାଉଛି, ଯାହାର ଚିତ୍ର ଦେଖାଉଛୁ ଆମେ। ବେଶ ଯାକ ଜମକରେ ଏଠି ମଧ୍ୟ ଦୁର୍ଗା ପୂଜା ପାଳନ କରାଯାଉଛି। ଏଠି ମେଳା ବସିଛି, ଏଠି ଉତ୍ସବ ମନାଉଛନ୍ତି ଲୋକେ ଏବଂ ଭିଡ଼ ମଧ୍ୟ ସକାଳଠୁ ଦେଖିବାକୁ ମିଳୁଛି। କିଭଳି ପୂଜା ହେଉଛି ଆଉ ଏଇ ଦୁର୍ଗା ପୂଜା ପାଇଁ କେମିତି କ'ଣ ଆୟୋଜନ ସବୁ କରାଯାଇଛି?
ଦେଖନ୍ତୁ, ଆମର ଏ ହେଉଛି ଷ୍ଟେସନ ବଜାର ପୂଜା କମିଟି, ଆଉ ଇଏ ବହୁତ ପୁରୁଣା ପୂଜା କମିଟି। ଆଉ ଆଜି ମାନେ ଏଇଟା 62ତମ ଆମର ଦୁର୍ଗା ପୂଜା। ଏ ବର୍ଷ ଆମେ ବହୁତ ଜାକଜମକରେ ପାଳନ କରୁଛୁ, କାରଣ ଏ ହେଉଛି ମାନେ ମହାମହିମ ରାଷ୍ଟ୍ରପତିଙ୍କ ଗାଁ। ସେଇ ହିସାବରେ ସମସ୍ତେ ଆମର କମିଟିର ମେମ୍ବର, ସଭାପତି, ସମ୍ପାଦକ ସମସ୍ତେ ଲାଗି ପଡ଼ିଛନ୍ତି କେମିତି ଭଲ ଭାବରେ ହେବ। ଆଉ ଆମେ ଷ୍ଟେସନ ବଜାର ପୂଜା କମିଟି ତରଫରୁ ତାଙ୍କୁ ମଧ୍ୟ ମହାମହିମ ରାଷ୍ଟ୍ରପତିଙ୍କୁ ଅଭିନନ୍ଦନ ଜଣାଉଛୁ।
ସାର୍, କ'ଣ କହିବେ, କିଭଳି ପୂଜା ସେଲିବ୍ରେସନ ଆଉ ଏଇଠି ସ୍ୱତନ୍ତ୍ରତା ରହିଥିବ? ରାଷ୍ଟ୍ରପତି ମଧ୍ୟ ଆପଣଙ୍କ ଫଟୋ ଦେଖୁଥିବେ, କିଭଳି ପାଳନ କରୁଛନ୍ତି, ମଧ୍ୟ ଆଗରୁ ପାଳନ ମଧ୍ୟ କରୁଥିଲେ। ଇଏ ଗୋଟେ ନୂଆ ନିଆରା ଖୁସି ରହୁଥିବ, ତା ଭିତରେ କେମିତି ପାଳନ ହେଉଛି?
ନିଶ୍ଚିତ ଭାବରେ ଆଜ୍ଞା, ଦେଖନ୍ତୁ, ପୂଜା ତ ସବୁ ବର୍ଷ ହେଉଛି, କିନ୍ତୁ ଏ ବର୍ଷ ଟିକେ ମାନେ ଭିନ୍ନ ପ୍ରକାର ପୂଜା ଚାଲିଛି ଆଉ ଧୁମଧାମରେ ଚାଲିଛି। ଏଣୁ ଆମେ ବାଦାମବାସୀ ଏବଂ ଏ ପୂଜା କମିଟିର ସମସ୍ତ ମେମ୍ବର ଆମର ଅଭିନନ୍ଦନ ଜଣାଉଛୁ ଆମେ ରାଷ୍ଟ୍ରପତିଙ୍କୁ।
ସାର୍, କ'ଣ କହିବେ, ଆଗରୁ ଆସୁଥିଲେ ଏଇଠି ରାଷ୍ଟ୍ରପତି ଆସୁଥିଲେ, ପୂଜାର୍ଚ୍ଚନା କରୁଥିଲେ, କେମିତି କ'ଣ ପୂଜାର୍ଚ୍ଚନା କରନ୍ତି, ଏବେ କ'ଣ କେମିତି ଚାଲିଛି?
ସେତେବେଳେ ସେ ରାଜ୍ୟପାଳ ଥିଲେ, ସେଇ ଟାଇମ୍ରେ ସବୁ ଆସିଛନ୍ତି, ଆମର ପ୍ୟାଣ୍ଡେଲ ଉଠିଛନ୍ତି, ଏଠି ଆମକୁ ସାନ୍ତ୍ୱନା ଦେଇଛନ୍ତି। ତାପରେ ବର୍ତ୍ତମାନ
ରାଷ୍ଟ୍ରପତି ହେଲେଣି, ଇଏ ଏ ପୂଜାଟା କେମିତି କ'ଣ ପାଳନ?
ପୂଜା ତ ବର୍ତ୍ତମାନ ବହୁତ ଖୁସି ଲାଗୁଛି ଆମକୁ ଯେ ଆମର ଏଇ ଅଞ୍ଚଳର ଲୋକ ଯାଇକରି ମେନ୍ ଜାଗାରେ ବସିଲେ, ରାଷ୍ଟ୍ରପତି ସିଟ୍ରେ ଯାଇକି ବସିଛନ୍ତି। ଆମେ ବହୁତ ଗର୍ବିତ, ପ୍ଲସ୍ ଆମର ଏଇ ଲୋକାଲ ଲୋକ ବା ଆମର ଏଇ ଅଞ୍ଚଳର ଲୋକ ବହୁତ ଗର୍ବିତ।
ପୂଜା ତ ପୂଜା ଯେମିତି ଭଳିଆ ହେଉଛି, ତା ସହିତ ଆମ ହେଉଛି ଏଇଟା ଆଦିବାସୀ ଏରିଆ। ଆମେ ଆଦିବାସୀ ପ୍ରୋଗ୍ରାମ ଛୋଟ ମୋଟ ପ୍ରୋଗ୍ରାମ କରିକି ଲୋକମାନଙ୍କ ମନୋରଞ୍ଜନକୁ ବି ଟିକେ ପ୍ରକାଶ କରୁଛୁ ଆମ ପୂଜା କମିଟି ଦ୍ୱାରା, ଷ୍ଟେସନ ପୂଜା କମିଟି ତରଫରୁ।
ମନୋରଞ୍ଜନ ହେଉଛି, ନାଚ ଗୀତ ହେଉଛି, ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପୂଜା ଅର୍ଚ୍ଚନା ମଧ୍ୟ ମଣ୍ଡପରେ ଜୋରସୋରରେ ଚାଲିଛି। ଆଉ ବଡ଼ କଥା ହେଉଛି, ଏଠି ମଧ୍ୟ ପୂର୍ବରୁ ଯେତେବେଳେ ରାଷ୍ଟ୍ରପତି ହୋଇନଥିଲେ, ସେତେବେଳେ ରାଜ୍ୟପାଳ ଥିଲେ, ସେ ଦ୍ରୌପଦୀ ମୁର୍ମୁ ମଧ୍ୟ ଏ ସ୍ଥାନକୁ ଆସୁଥିଲେ ଏବଂ ଲୋକଙ୍କ ସହ ଆଲୋଚନା କରୁଥିଲେ, ପୂଜା ଅର୍ଚ୍ଚନା ମଧ୍ୟ କରୁଥିଲେ। ସେଇଠି ମଧ୍ୟ ଚଳିତ ଥର ମଧ୍ୟ ପୂଜା ଅର୍ଚ୍ଚନା କରାଯାଉଛି, କିନ୍ତୁ ଏଠି ଯେହେତୁ ଟିକେ ନିଆରା ଏଥିପାଇଁ ରହିଛି ଯେ ଲୋକେ ଏଥର ରାଷ୍ଟ୍ରପତିକୁ ମଧ୍ୟ ଶୁଭେଚ୍ଛା ଦେଉଛନ୍ତି, ତା ସହ ଏଠି ମଧ୍ୟ ପୂଜା ଅର୍ଚ୍ଚନା ପାଳନ କରୁଛନ୍ତି। ରାଇରଙ୍ଗପୁର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଯଦି ବାହାରେ ଅଛନ୍ତି ଏବଂ ଟିଭିରେ ନ୍ୟୁଜ୍ 18 ଓଡ଼ିଆ ଦେଖିବାର ସୁଯୋଗ ପାଉନାହାନ୍ତି, ତାହେଲେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଆମକୁ ୟୁଟ୍ୟୁବ୍ ଏବଂ ଫେସବୁକ୍ରେ ମଧ୍ୟ ଲାଇଭ୍ରେ ଦେଖିପାରିବେ। ସମସ୍ତ ତାଜା ଖବର ସହିତ ଅପଡେଟ୍ ରହିପାରିବେ। ୟୁଟ୍ୟୁବ୍ରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ youtube.com।